The Lord. ଆଉ ମୋର୍ ନାଁ ସୁଷମା ଦୀପ, ମୁଇଁ କୁତ୍ରିପାଲିରୁ ଆସିଛେଁ। ଆଉ ମୋର୍ ଜୀବନରେ ପ୍ରଭୁ କେନ୍ତା କାମ କଲେ, ସମୟ ତ ବହୁତ ହେଇଯିବା କହିଲେ, କିନ୍ତୁ ସର୍ଟରେ କହିବା ଲାଗି କହିଛନ୍ ତ ମୁଁ କହିମି। ତ ପ୍ରଭୁଙ୍କୁ ଜାଣବାର ଆଗରୁ ମୋର୍ ଲାଇଫ୍ କେନ୍ତା ଥିଲା ଜଷ୍ଟ ଟିକେ କହିମି, ଆଉ ପ୍ରଭୁ ମୋର୍ ଜୀବନରେ ଆସିଲା ପରେ କେନ୍ତା କାମ କଲେ ସେଟା କହିମି। ହାଲେଲୁୟା। ତ ମୁଇଁ ଯେତେବେଲେ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେଲି, କଲେଜରେ ଆଡ଼ମିସନ୍ କଲି, ତ ସେ ଟାଇମ୍ରେ ମୋର୍ ବାପାଙ୍କର ଦେହ ପୁରା ବହୁତ ମାନେ ଖରାପ ହେଇଗଲା ତାଙ୍କର ଦେହ। ଆଉ ସେ ଛୋଟିଆ ମାନେ ଗାଁରେ ଗୋଟେ ମାଛକୁଦା ମଝି ସେଥିରେ କାମ କରୁଥିଲେ ସେ। ଆଉ ଯେତେବେଲେ ମୁଇଁ ଫାର୍ଷ୍ଟ ଇୟର୍ କଲି ସେତେବେଲେ ତାଙ୍କର ଦେହ ଅସୁସ୍ଥ ହେଲା, ବ୍ଲଡ଼ ପ୍ରେସର ହାଇ ହେଇଗଲା, ଯଦ୍ୱାରା କି ସେ କାମ କରି ନାଇଁ ପାରିଲେ। ଆଉ ଆମେ ବହୁତ ଅସୁବିଧାରେ ଚଳିଲୁ। ସେତେବେଳେ ମୁଇଁ ଆଡ଼ମିସନ୍ ବି କରିଦେଇଥିଲି। ତ କଲେଜରେ ଜାଣିଛନ୍ ଆପଣମାନେ କି ପଢ଼ିଲେ କେତେ ପଇସା କାଣା କେନ୍ତା ଲାଗ୍ସି ଯେ। ତ ମା କହିଲେ ତୁଇ ପଢ଼ କହିଲେ, ତ ମୁଇଁ ଗଲି ପଢ଼ବାର୍ ଲାଗି। ଆଉ ସେତେବେଳେ ପ୍ରଭୁଙ୍କୁ ଆମେ ନେଇ ଜାଣିଥାଇ, ତ ମା ବିଡ଼ି ବୁଡ଼ା ବନେଇ କରି ଇଆଡ଼େ ସିଆଡ଼େ ମାନେ ଗ୍ରୁପ୍ ଲୋନ୍ କରି କରି ମୋତେ ପଢ଼ାଲେ। ଆଉ ଦିନ ଏନ୍ତା ହେଲା ମାନେ ମୁଇଁ +2 ଫାର୍ଷ୍ଟ ଇୟର୍ ସାରିଲି ବଢ଼ିଆ ପୁରା ଭଲ ରିଜଲ୍ଟରେ। ସେକେଣ୍ଡ ଇୟର୍ ବି ଏକ୍ଜାମ୍ ଦେବାର୍ ଲାଗି ଆଗରୁ ମାନେ ବୁକ୍ ନେଇଥାଇ ପଢ଼ବାର୍ ଲାଗି, ବହି ନାଇଥାଇ। ତ ଆମର୍ କଲେଜରେ ଥିଲା ଲାଇବ୍ରେରୀର ସିଷ୍ଟମ୍ ଥିଲା, ତ ମୁଇଁ ବୁକ୍ ଆନିକରି ମାନେ ସେ ବୁକ୍ କି ଆନିକରି ମୁଇଁ ସେନର୍ ଗୋଟେ ସାର୍ଟେ ଥିଲେ, ସାର୍ ମୁଇଁ ହପ୍ତେ ରଖ୍ମି କହେ ବେଲେ ସେମାନେ ହଁ ତମେ ରଖିପକ କହନ୍। ତ ମୁଇଁ ହପ୍ତେ ରଖିକରି ପଢ଼େ। ଆଉ ମୋର୍ ସାଙ୍ଗମାନେ ଯେନ୍ ଥିଲେ ନୋଟ୍ସ ମାନେ ସେମାନେ ଦିନ ବେଲେ ପଢ଼ନ୍, ରାତି ରଖିଦିଅନ୍ ବେଲେ ମୁଇଁ ତାଙ୍କୁ କହେ ମୁଇଁ ରାତି ଟାଇମ୍ରେ ତମରଟା ଟିକେ ପଢ଼ମି କହେ, ଆଉ ମୁଇଁ ପଢ଼େ ତାଙ୍କର୍ ନୋଟ୍ ମାନେ। ଆଉ ହେନ୍ତା ହେଇ ହେଇ କରି ମୋର୍ +2 ବୋର୍ଡ଼ ଏକ୍ଜାମ୍ଟା ବହୁତ ବଢ଼ିଆ ହେଲା, ଭଲ୍ ମାର୍କରେ ମୁଇଁ ବି ରଖ୍ଲି। ଆଉ ଯେତେବେଲେ ମୁଇଁ ଘରେ ରହିଲି, +2 ପରେ ଘରେ ରହିଲି, ତ ସେତେବେଲେ ଆଗ୍କେ ପଢ଼ବାର୍ ଲାଗି ବି ଆମର ହେତେ ପଇସା ନାଇଁ ଥାଇ, ତ ମୁଇଁ ରହିଗଲି। ଆଉ ସେ ସମୟରେ ଗୋଟେ କଲ୍ ଆସିଲା କି ଗୋଟେ ଆମର ପାଖର ଗାଁରେ ଗୋଟେ ଜବ୍ର ଟିଚରସିପ୍ର। ତ ସେତେବେଲେ ମୋର୍ ଭାଉଜ ମୋତେ କହିଲେ କି ନିନି ତମେ ଆସ ଆଉ ଇଏରେ ପଢ଼ କହିଲେ ଶ୍ରୀ ଅରବିନ୍ଦ ସ୍କୁଲରେ। ଆଉ ସେ ଜାଗାରେ ଆମେ 3-4 ଜଣ ଆମେ ଇଣ୍ଟରଭ୍ୟୁ ଲାଗି ଯାଇଥିଲୁ। ଆଉ ସେ ଜାଗାରେ ମୋର୍ ମାନେ କାହାରି ହେତେ ସିଲେକ୍ଟ ନାଇଁ ହେଲା, ଆଉ ମୋର୍ ନାଁ ହିଁ ସିଲେକ୍ଟ ହେଲା। ଆଉ ମୋତେ ସୋମବାର ଦିନ ଆସିବ ବୋଲି ସେମାନେ କହିଲେ, ଆଉ ମୁଇଁ ସେ ଜାଗାରେ ଗଲି ଆଉ ସେନ କାମ କଲି। ଆଉ ଯେତେବେଲେ ମନ୍ଥ ପୁରଲା ସେମାନେ ମାନେ ପେମେଣ୍ଟ ଦେବାର୍ ଲାଗି ଡାକିଲେ ସମସ୍ତଙ୍କୁ, ଛୋଟିଆ ସ୍କୁଲ ଡାକିଲେ। ଆଉ ସେମାନେ ଫାର୍ଷ୍ଟ ସାଲାରୀ ମୋତେ 1300 ଟଙ୍କା ଦେଲେ ଆଉ କହିଲେ କି ଆମେ ସେବା କରୁଛୁ କହିଲେ। କିନ୍ତୁ ମୁଇଁ ସେ ମାନେ ମୁଇଁ ପଇସା ଲାଗି ହିଁ ସେନ୍କେ କାମ କରି ଯାଇଥିଲି, କିନ୍ତୁ ସେମାନେ ଏତେ କମ୍ ଦରମା ମୋତେ ଦେଲେ। ତ ମୁଇଁ ଫିର୍ ବି ହଁ ଏତ୍କିରେ ହିଁ କରୁଥିସି କହିଲି। ଆଉ ସେନ କଣ୍ଟିନ୍ୟୁଲି କଲି ତାର୍ ମାନେ। ଆଉ ସେ ସ୍କୁଲ ଦ୍ୱାରା ମାନେ ସେନ ମୁଇଁ ସିଟି ବି କରିପାରିଲି ଆଉ କମ୍ପ୍ୟୁଟର ବି କରିପାରିଲି ସେ ଦ୍ୱାରା, ଆଉ ହେଲା ସବୁ। ଆଉ ସେ କମ୍ ଦରମାରେ ମାନେ ମୁଇଁ ଭାବିଲି କି ଆମର୍ ପରିବାର ଆମେ ଚଲି ନାଇଁ ପାରବାର୍, ବାପା ତ ବିଲକୁଲ କାମ କିଛି କରି ନାଇଁ ପାରିଲେ, ମାନେ ହାତ ବି ପାରାଲିସ୍ ମାନେ ଘିଚି ଦେଇଥିଲା କି ସେ ଭାତ ତୁନ୍ ଖାଇଲା ବେଲେ ବି ତାର୍ ମାନେ ହାତ ମାନେ ତୁନ୍ କେ ନେଇ କରି କରି ମାନେ ତଲେ ହିଁ ହାତ ସେ ବୁଡ଼େଇ ଦଉଥିଲେ। ଆଉ ଯେତେବେଲେ ଏସବୁ ପରିସ୍ଥିତି ମୁଇଁ ଦେଖିଲି, ଆଉ ଗୋଟେ ମୋର୍ ସାଙ୍ଗଟେ କହିଲେ କି ତମକୁ ମାନେ ରାଉରକେଲାରେ ଗୋଟେ କାମଟେ ଆସିଛେ, ତ ସେ କାମରେ ତମେ କର, ମାନେ ମାସକ ତାର ମାନେ 12,000 ସାଲାରୀ ପାଇବ ବୋଲି ସେମାନେ କହିଲେ ମତେ। ତ ମୁଇଁ କହିଲି ହଉ ଠିକ୍ ଅଛି, ଭଲ୍ ହେବା, ମୁଇଁ କିଛି ମାସ ସେନ କର୍ମି, ସବୁଦିନ ତ ନେଇ ରହେ ସେନ, ତ ମୁଇଁ କିଛି ଦିନ କର୍ମି, କିଛି ମାସ କର୍ମି ଆଉ ଫିର୍ ପଲେଇ ଆସ୍ମି ବୋଲି କହିଲି। ଆଉ ମୁଇଁ ରାଉରକେଲାକେ ସେ ଜାଗାକେ ଗଲି। ସେ ଜାଗାରେ ମୁଇଁ ଗଲି, ସଣ୍ଡେ ଦିନ ଗଲି, ଆଉ ହପ୍ତେ ସେ ଜାଗାରେ ରହିଲି। ହପ୍ତେ ଭିତରେ ମାନେ ସେନର୍ ମୋର୍ ଆକ୍ଟିଭିଟି ବହୁତ ବଢ଼ିଆ ହେଲା। ସେନର୍ ଯେନ୍ ମ୍ୟାମ୍ ଥିଲେ କହିଲେ କି ସୁଷମା ତମର ଆକ୍ଟିଭିଟି ବଢ଼ିଆ ହଉଛି, ଯେନ୍ ବି ଡ୍ୟୁଟି ତମକେ ଦିଆଯାଉଛି ତମେ ବଢ଼ିଆ କରୁଛ, ଭଲ୍ କରୁଛ, ଆଗକେ ବହୁତ ମାନେ ପଢ଼ବ ବୋଲି ସେ ବି କହିଲେ ମତେ। ତ ମତେ ବି ଖୁସ୍ ଲାଗଲା। ତ ମୁଇଁ ସଣ୍ଡେ ଯାଇଛେଁ, ଆଉ ସଟରଡେରେ ମାନେ ୱିକ୍ର ମାନେ ଶନିବାର ଦିନ ତାର୍ ମାନେ ସେ ରାତିରେ ଆମେ ଶୋଇଲୁ ସମସ୍ତେ। ସେ ଟାଇମ୍ରେ ମୋତେ ଦୁଷ୍ଟ ଆତ୍ମାର ଆଟାକ୍ ହେଲା, ମାନେ ଏନ୍ତା ମୋର୍ ବଡି ହେଲା ଯେ ମୁଇଁ ନିଜକେ କଣ୍ଟ୍ରୋଲ କରି ନାଇଁ ପାରିଲି। ଗଲତ ବିଷୟ ମାନେ ଯେନ୍ତାକି କାହାକେ ଜାଙ୍କି ଦେବାର୍, ମାନେ କାହାକେ ପିଟି ଦେବାର୍, ହେନ୍ତା ମାନେ କିଛି ମାନେ ହରକତ ଆସିଲା ମୋର୍ ସେଥିରେ। ସେ ମାଇଣ୍ଡରେ ମୋର୍ କାଣା ଆସିଲା ଯେ କିଏ ଜାଣେ। ରାତି ସାରା ମୁଇଁ ଶନିବାର ଦିନ ହେନ୍ତା ହିଁ ହେଲି। ଆଉ ଶନିବାର ଦିନ ହେନ୍ତା ହେଲି ତ ରାତିରେ ଆମର୍ ଘରକେ ସେମାନେ କେହି କଲ୍ ନାଇଁ କଲେ କି ରାତି ଜଷ୍ଟ ଟିକେ ହେନ୍ତା ହେଇଥିବା ବୋଲିକରି। ଆଉ ସକାଳ ଯେତେବେଲେ ପାହଲା ମୁଇଁ ସେ ଜାଗାନୁ ଯେନ ଶୁଇ ହିଁ ନାଇଁ ରାତି, ଆଉ ଉଠିକରି ମାନେ ମୁଇଁ ପଲାଲି। ତାର ମାନେ କାହାକେ ଦେଖାନି କିଏ ମାନେ ଅଟକ ବୋଲିକି ଯିଏ ବି କହିଲେ କି ମୁଇଁ ଅଟକି ବି ନାହିଁ, ପୁରା ଡାଇରେକ୍ଟ ମାନେ ଚପଲ ବି ନାଇଁ ପିନ୍ଧି।
ନିଶ୍ୱାସ ଧରିଥିଲି ଆଉ ମାନେ ହେନ୍ତା ମାନେ ପଲଉଥିଲି। ତ ସେମାନେ ମୋର ପଛେ ପଛେ ଦୌଡ଼ାଲେ, ଆମର ଯେନ୍ ଷ୍ଟାଫ୍ ଥିଲେ ସମସ୍ତେ। ତ ସେମାନେ ମୋତେ ଧରବାର୍କେ ଚେଷ୍ଟା କରନ୍, କିନ୍ତୁ ମୁଇଁ ତାଙ୍କୁ ପୁରା ଏନ୍ତା ଫେଙ୍କି ଦିଏ ଆଉ ତାଙ୍କୁ ମୁଇଁ ଧରା ହିଁ ନାଇଁ ଦଉଥି ତାଙ୍କୁ ବହୁତ କିଛି। ଆଉ ଯେତେବେଲେ ହେଲେ ଖାଲି ମୁଇଁ ଗୀତ ଗାଉଥିଲି, ମାନେ ଏନ୍ତା ଗୋଟେ ଗାଉଥିଲି ଯେ କି ଲୋକମାନେ ଶୁଣିକରି ସେ ଗୀତ କାନ୍ଦି ହିଁ ପକଉଥିଲେ। ପୁରା ବହୁତ ମାନେ ଗୀତ ଗାଉଥିଲି, ମୁଇଁ ହିନ୍ଦୀ ଫିଲ୍ମର ଗୀତ ଗାଉଥିଲି। ତାରପଛେ ଶ୍ରୀ ଅରବିନ୍ଦ ସ୍କୁଲରେ ଯେନ୍ ପଢ଼ଉଥିଲି, ସେ ସ୍କୁଲରେ ଆମେ ଗୀତ ମାନେ ଶିଖଉଥିଲୁ, ତ ସେ ଗୀତ ମାନେ ଆମେ ବହୁତ ଗାଉଥିଲି। ତ ଏନ୍ତା ପରିସ୍ଥିତି ହେଲା ଆଉ ମୁଇଁ ସେନ୍କେ ସମସ୍ତେ ମାନେ ସେ ଆମର ଷ୍ଟାଫ୍ ଯେନ୍ ଥିଲେ ସେମାନେ ସଭେ ଗଲେ ଧରବାର୍ ଲାଗି ଆଉ ମୋତେ ଧରିଥିଲେ ସେମାନେ। ଆଉ ସେ ଜାଗାନେ ମୋର୍ ମା ବାପାଙ୍କୁ କଲ୍ କରାହେଲା ସେନୁ। ତ ଘରକେ କଲ୍ ଆସିଲା ପରେ କେନ୍ତା ଲାଗିଥିବା ମା ବାପାଙ୍କ ହୃଦୟ କି ମୋର୍ ଛୁଆ ଏତେ ଭଲ୍ ଥିଲା ଆଉ ଯାଇକରି ସେନ କାମ କରୁଥିଲା, ଆଉ ଏନ୍ତା ମାନେ ସେନୁ କଲ୍ ଆଇଲା କି ତମର ଝିଅ ପାଗଲି ହେଇଯାଇଛି, ତାର ମେଣ୍ଟାଲ କାମ ନେଇ ଦେବାର କହିଲା। ବୋଲେ ଭାବି ପକଉନ୍ ସେ ମା ବାପାକେ କେନ୍ତା ଲାଗୁଥିବା ଯେ ଲାଗିଥିବା ଯେ। ତ ମୋର୍ ମା ବାପା ନା ଆମର ଘରେ ପଇସା ହିଁ ନାଇଁ ଥାଇ, ତ ମା ଉଧାର ଉଧାରି କରି କୁରା କରି ଗାଡ଼ି ଭଡ଼ା କରି କରି ସମସ୍ତେ ଗଲେ, ମା ବାପା ଗଲେ। ତ ସେ ଜାଗାରେ ମୋତେ ଦେଖିଲେ ଆଉ ମୁଇଁ ଏନ୍ତା ହାଲରେ ଥିଲି କି ସୋର ବି ନାଇଁ କରି, ଜଷ୍ଟ ମା କହିଲି ଆଉ ପୁରା ଜୋରରେ ତାଙ୍କୁ ଗଲେ ଥି ମାନେ ତାଙ୍କୁ ଆଲିଙ୍ଗନ କରି ପକାଲି ଆଉ ମା ବି କାନ୍ଦିଲେ ବହୁତ। ତ ସେ ଜାଗାରେ ମୋତେ ସେ ଜାଗା ନେଇକିନି ମାନେ ସେ ଯେନ୍ ଷ୍ଟାଫ୍ ଯାଇଥିଲେ ମୋତେ ଘିଚି କରି ଗୋଟେ ଚର୍ଚ୍ଚ ଥିଲା ସେନ ରାଉରକେଲା ଗୋଟେ ଚର୍ଚ୍ଚରେ ସେନ୍କେ ସେମାନେ ନେଇଥିଲେ। ଆମେ ତ ସେତେବେଳେ ଜାନି ନାଇਥੇ କି ପ୍ରଭୁଙ୍କର ବିଷୟରେ କିଛି ଶୁଣି ବି ନାଇਥੇ କି ପ୍ରଭୁ ଏନ୍ତା ବି କାମ କରସନ୍, ଏନ୍ତା ବି କରସନ୍ ବୋଲିକରି। ତ ସେ ଜାଗା ନେଇକି ମୋତେ ନେଇକରି ଯାଇଥିଲେ। ବେଲେ ମା ଦେଖିଲେ ନାଇଁ ମୁଇଁ ମୋର୍ ଛୁଆକେ ଇନ ନାଇଁ ରଖେ। ସେ ସେତେବେଳେ ବୁଝି ନାଇଥେନ କି ଆମେ ବି ବୁଝି ନାଇଥେନ କି ପ୍ରଭୁ କିଛି କାମ କରବେ ଇନ ରଖଲେ ବୋଲିକରି। ତ ମା କହିଲେ ମୁଇଁ ମୋର୍ ଝିକେ ଘରକେ ନେଇ ଯିମି ବୋଲି। ଆଉ ତାପରେ ମାନେ ମୋତେ ଘରକେ ଆନି ଆସିଲେ ଆଉ ଘରେ ବି ସେହି ପରିସ୍ଥିତି, ପୁରା ଆଁଖ ପୁରା ଲାଲ ଲାଲ କରି କରି ସମସ୍ତଙ୍କୁ ଦେଖବାର ଏନ୍ତା ପୁରା ବଡ଼ ବଡ଼ ଆଁଖ କରି କରି ଆଉ ସବୁବେଳେ ଗୀତ ଗାଇବାର। ତ ଗାଁ ଲୋକେ ବି ସମସ୍ତେ କହିଲେ ଏତେ ସୁନ୍ଦର ଝିଅ, ଏତେ ବଢ଼ିଆ ଥିଲା, ବଢ଼ିଆ କାମ କରୁଥିଲା, ସମସ୍ତଙ୍କର ସାଙ୍ଗେ ମିଲୁଥିଲା, ସବୁ କରୁଥିଲା, କାହାରି ସାଙ୍ଗେ ବି କିଛି ନାହିଁ, କାହାରି ସାଙ୍ଗେ ଦୁଶ୍ମନୀ ନାହିଁ, ତ ତାର ସାଙ୍ଗେ ଏନ୍ତା କେନ୍ତା ହେଲା? ସମସ୍ତେ କହିଲେ, ବହୁତ କହିଲେ ସମସ୍ତେ। ତ ମା କହିଲେ କି ଆମର ଏ ବୁଢ଼ାକଟାରେ ମୋର କାକା ବଡ଼ ବାପା ସମସ୍ତେ ଅଛନ୍। ତ ତାଙ୍କୁ କଲ୍ କଲେ ବେଲେ ସେମାନେ କହିଲେ କି ତମେ ଇନକି ଆନି ଆସ ଆଉ ତାଙ୍କୁ ଇନ ହିଁ ଦେଖାମା ତାକେ, ତ ହେନ କିଛି ନାଇଁ ନ, ଇନ ଗୁନିଆ ବଇ ଦିଏ ସେ ଦେଖାମା ବୋଲି କହିଲେ। ଆଉ ସମସ୍ତେ ମାନେ ମୋତେ ଇନକି ଆନି ଆସିଲେ ବୁଢ଼ାକଟା ନିକେ। ଆଉ ମୋର ବଡ଼ ଦାଦା ଗୋଟେ ଅଛି, ତ ସେ କହିଲା କି ଆମେ ଚର୍ଚ୍ଚ ଯିମା କହିଲା, ରାଜାପଡ଼ାରେ ପ୍ରାର୍ଥନା ଯିମା, ତ ସେ ଭଲ୍ ହେଇଯିବା, ପ୍ରାର୍ଥନା ଦ୍ୱାରା ସେ ବହୁତ ବଢ଼ିଆ ହେଇଯିବା ବୋଲି କହିଲା। ଆଉ ମୋର ସାନ ଦାଦା ଅଛି ଯେ କି ତାପରେ କହିଲା କି ପ୍ରାର୍ଥନା କଲେ କାଣା ହେବା, ଗୁନିଆ ବଇ ଫୁକା ଝରା କର ଯେ ତାର କିଛି ହେଲେ ମାନେ ଠିକ୍ ହେବା ବୋଲି ସେ କହିଲା। ତ ଏନ୍ତା ହେଇ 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 ସମସ୍ତେ ଗୋଟେ ଡିସାଇଡ୍ କଲେ କି ଆମେ ପ୍ରାର୍ଥନା ନେମା ବୋଲିକରି। ଆଉ ତାହାକୁ ମାନେ ସମସ୍ତଙ୍କୁ ମାନେ ଇଏ ଲାଗଲା, ଠିକ୍ ଲାଗଲା କି ଆମେ ପ୍ରାର୍ଥନା ନଉ ବୋଲିକରି। ଆଉ ଫାର୍ଷ୍ଟ ଟାଇମ୍ ପ୍ରଭୁଙ୍କର ଦାସ ବିଜୟାନନ୍ଦ ଆଜ୍ଞାଙ୍କର ତାଙ୍କର ଘରକେ ମୋତେ ନିଆ ହେଲା। ଆଉ ସେ ଜାଗାନେ ପ୍ରଭୁଙ୍କର ଦାସ ପ୍ରାର୍ଥନା କଲେ ଆଉ ସେ ଜାଗାରେ ମୋର ହରକତ ଦେଖିକରି ତାମାନେ କହିଲେ କି ପରିବାର କି ତମେ ଚିନ୍ତା ନାଇଁ କର, ପ୍ରଭୁ ତାଙ୍କୁ ସୁସ୍ଥ କରି ସାରିଲେନ ବୋଲି ସେ କହିଲେ। ଆଉ ମୋର ପରିବାରରେ ମୋର ମା ସେ ବାକ୍ୟ କି ମାନେ ସେ କଥା କି ପ୍ରଭୁଙ୍କର ଦାସଙ୍କର ସେଟାକେ ରିସିଭ୍ କଲେ, ଗ୍ରହଣ କଲେ। ଆଉ ସେ ଟାଇମ୍ରୁ କିନି ମୋର ମାନେ ବଡିର ଚେଞ୍ଜେସ୍ ଗୋଟେ ଅଲଗା ହେଇଗଲା। ଆଉ ସେନୁ ଆମେ ଘରକେ ଆସିଲୁ। ଆଉ ତାରପରେ ଭାଇମାନେ ବି ପ୍ରଭୁଙ୍କର ଦାସ ପ୍ରମୋଦ ଭାଇ ସେ ବି ତାର ମାନେ ଆମର ଘରକେ ଯାଇକରି ବୋଲେ ପ୍ରାର୍ଥନା ସମସ୍ତେ ଆମେ ତାପରେ କଣ୍ଟିନ୍ୟୁଅସଲି ପ୍ରେୟାରରେ ରହିଲୁ, ପ୍ରଭୁ କାମ କଲେ। ଆମେ ମଣ୍ଡଳୀକେ ଆସୁଥିଲି ବେଲେ ମାନେ ମୋର ଏତେ ହୋସ୍ ବି ମାନେ ନାଇଁ ଥାଇ କି ମାନେ ମୁଇଁ ମାନେ ପେଣ୍ଟରେ ବି ମାନେ କିଛି କରିଦେଲେ ବି କିଛି ଜାନି ବି ନାଇଁ ପାରୁଥାଇ। ଆଉ ମୋତେ ଘରେ କିନି ମାନେ ଖଟରେ ବି ବାନ୍ଧି କରି ରଖୁଥିଲେ। ଆଉ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଯେ ମୁଁ ରେଗୁଲାର ପ୍ରାର୍ଥନା ଆସିଲି, ଆମର ପରିବାର ସମସ୍ତେ ଆସିଲୁ ଆଉ ପ୍ରଭୁଙ୍କର ବିଶ୍ୱାସ କଲୁ। ଆଉ ଏଇ ଘଟଣା ହେଇଥିଲା 2019ରେ, କିନ୍ତୁ ପ୍ରଭୁ ଆମେ କଣ୍ଟିନ୍ୟୁଅସଲି ଆସିଲା ପରେ ପ୍ରଭୁ ଆମକୁ ପ୍ରଭୁ ଆମର ପରିବାରକେ ଆଣିଲେ, ପ୍ରଭୁ ଆମତେ ନୂଆ ଜୀବନ ଦେଲେ। ଆଉ ଆଜି 5 ବର୍ଷ ହେଲାନ ପ୍ରଭୁ ମତେ ତାଙ୍କର ଉପସ୍ଥିତିରେ ରଖିଛନ୍, ତାଙ୍କର ଲାଗି ବ୍ୟବହାର କରୁଛନ୍, ସେଥିଲାଗି ପରମେଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ।